ଘଟଗାଁ:ମୁଦ୍ରାବେଡାର_ନୃସିଂହ_ଙ୍କ_ଦୁଃଖ_ବୁଝିବ_କିଏ? କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତ ମୁଦ୍ରାବେଡ଼ା ଗ୍ରାମ ଛକ NH 220 ପାର୍ଶ୍ୱରେ ଛୋଟ ଚଣା ଦୋକାନଟିଏ କରି ପରିବାର ପୋଷୁଛନ୍ତି ନୃସିଂହ ନାୟକ। ଅଚିହ୍ନା ରୋଗରେ ପାଦ ଆଙ୍ଗୁଠି ସବୁ ଘା ହୋଇ ସେ ଚାଲିବା ଅବସ୍ଥାରେ ନାହାନ୍ତି। କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ହୋଇ ଥିଲେ ମଧ୍ୟ ଭଲ ହୋଇପାରୁନାହାନ୍ତି। ସ୍ତ୍ରୀକୁ କିଛି ବର୍ଷ ତଳେ ଭାଲୁ କାମୁଡ଼ିବାରୁ ତାର ଆଖି ମଧ୍ୟ ଦେଖାଯାଉନାହିଁ। ସେ ମଧ୍ୟ କାମ କରିବା ପାଇଁ ଯୋଗ୍ୟ ନାହାନ୍ତି। ଏଣେ କଲେଜ ପଢ଼ୁଆ ଝିଅ ଅର୍ଥାଭାବରୁ ପାଠ ପଢ଼ିପାରୁନି। ଏଣୁ ଗ୍ରାମବାସୀ ତାଙ୍କ ଚଣା ଦୋକାନରୁ ଚଣା କିଣି ତାକୁ ପରୋକ୍ଷରେ ସହାୟତା କରୁଥିବା ଜଣାପଡ଼ିଛି। ଏଣୁ ପ୍ରଶାସନ ନୃସିଂହ ନାୟକଙ୍କୁ ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ ମୁଦ୍ରାଗଡ଼ା ନରସିଂହ ନାୟକ, ମୁଦ୍ରାଗଡ଼ା ଛକରେ ଆଜ୍ଞା ଚନା ଦୋକାନଟେ ଦେଇକିରି ଚଳୁଛି। ଏ ଗୋଡ଼ ମୋର ଆଉ ଘା ଦା ହେଇଗଲା ଆଜ୍ଞା, ଭଲ କରିପାରୁନାହିଁ। ପଇସା ପତ୍ର ଅଭାବ, କିଛି ମିଳୁନାହିଁ ମୋତେ ସରକାର ଗଭର୍ଣ୍ଣମେଣ୍ଟରୁ।
ଚାଉଳ ପାଉନ?
ଚାଉଳ ଆଜ୍ଞା BPL ଚାଉଳ ପାଉଛି, ଆଉ ସେତିକ, ଆଉ କିଛି ନାହିଁ। ଜମିବାଡ଼ି ନାହିଁ ଆଉ।
ପରିବାରରେ କିଏ କିଏ ରହୁଛନ୍ତି?
ପରିବାର ମୋର ଝିଅ ତିନୋଟି।
ମୋ ସ୍ତ୍ରୀ?
ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ଭାଲୁ କାମୁଡ଼ି ଦେଲା, ସିଏ ବି ଡ୍ୟାମେଜ୍ ଆଜ୍ଞା, ମୁଇଁ ବି ଡ୍ୟାମେଜ୍। ତାପରେ ଚଳୁଛି କେମିତି ଏକ ପ୍ରକାରରେ? ଆପଣମାନେ ଦେଖି ଦେଖି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ମୁଁ କିଛି ଜିନିଷ ପାଇପାରୁନାହିଁ ପଞ୍ଚାୟତ ତରଫରୁ, ମୁକ୍ତାପୁର ପଞ୍ଚାୟତ ମୁଦ୍ରାବେଡ଼ା।
ଚାଉଳ ପାଉଛନ୍ତି ଖାଲି?
ଆଜ୍ଞା।
କ'ଣ?
ଚାଉଳ।
ଖାଲି ପାଉଛନ୍ତି?
ଖାଲି ପାଉଛି।
ଆଉ କ'ଣ ଚିକିତ୍ସା ପାଇଁ କୋଉଠି?
ଚିକିତ୍ସା ପାଇଁ ଆଜ୍ଞା କିଛି ନାହିଁ। ଘଟଗାଁ ମେଡ଼ିକାଲରେ ହେଲାନି, 3 ବର୍ଷ ଟ୍ରିଟମେଣ୍ଟ ହେଲିନି।
କ'ଣ ରୋଗ ହେଇଛି କହୁଛନ୍ତି?
ସେ ରୋଗ ମୋତେ କିଛି କହୁନାହାନ୍ତି। ଏ ଘା ଭଲ ହେଇଯିବ ବୋଲି କହୁଛନ୍ତି ଡକ୍ଟର, ଆଉ ଭଲ ହେଉନାହିଁ। ଖାଲି ମେଡ଼ିସିନ ଦୁଇଟା ଦେଉଛନ୍ତି, ଆଉ କିଛି ଦେଉନାହାନ୍ତି।
ଆପଣ ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲେ କି?
ନାଇଁ।
ଜିଲ୍ଲା
ଜିଲ୍ଲା ସଚଳକୁ ଯାଇନାହିଁ ଆଜ୍ଞା। ପଇସା ପତ୍ର ତ ନାହିଁ, ଅଭାବ ମୋର ଯୋଗୁଁ।